ରମାଦେବୀ ଛାତ୍ରୀ ଝରାଫୁଲର ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ବର୍ତ୍ତମାନ ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କ ସହିତ ଝରାଫୁଲ ଥିଲେ। ରାକେଶଙ୍କ ସହିତ ଝରାଫୁଲ ଭୁବନେଶ୍ୱର ଧର୍ମବିହାରର ଗୋଟେ ଗେଷ୍ଟ ହାଉସ୍ରେ ରହିଥିବା ସିସିଟିଭି ଫୁଟେଜରୁ ମଧ୍ୟ ସୂଚନା ମିଳୁଛି। ବନ୍ଧୁଙ୍କ ସହିତ ଝରାଫୁଲ ହୋଟେଲକୁ ଯିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ସେ କେଉଁ ଦିନ ସେ ଗେଷ୍ଟ ହାଉସ୍କୁ ଯାଇଥିଲେ ଏବଂ ସେଠି କେତେ ସମୟ ରହିଥିଲେ, ତାହା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଏବଂ ସେପଟେ ଯଦି କୁହାଯାଇପାରିବ, ଯେଉଁ ରାକେଶ ଯାହା ନାଁରେ ଅଭିଯୁକ୍ତ ବୋଲି କୁହାଯାଉଛି, ତାକୁ ବର୍ତ୍ତମାନ ପୋଲିସ ନେଇଯାଇଛି ଘଟଣାସ୍ଥଳକୁ। ସେଠି ତଦନ୍ତ ଅଧିକ ଆଗଉଛି। ଏବଂ ଆଲୋକ ପ୍ରଧାନ ମୋ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ଯାହା କୁହାଯାଉଛି, ଅନେକ ଗୁମର ବର୍ତ୍ତମାନ ଖୋଲୁଛି, ସିସିଟିଭି ହିଁ ବହୁତ କିଛି ଗୁମର ଖୋଲିଛି। ପ୍ରଥମତଃ ରାକେଶର ଘଟଣା ସାମ୍ନାକୁ ଆସିଲା, ସିଏ ଗୋଟେ ଗୁମର। ଏବଂ ଇଏ ଯେଉଁ ଗେଷ୍ଟ ହାଉସର ସାମ୍ନାରେ ଯେଉଁ ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ହେଉଛି, ଯାହା ଫୁଟେଜ ହସ୍ତଗତ ହୋଇଛି, ଇଏ ମଧ୍ୟ କିଛି ଗୁମର ଖୋଲୁଛି। ଏବଂ କ'ଣ ଅଧିକ ସୂଚନାକୁ ନେଇକି, ଇଏ କୋଉଠି ଥିଲେ, କେତେ ସମୟରେ ଯାଇକି ପହଞ୍ଚିଥିଲେ ଗେଷ୍ଟ ହାଉସରେ, କେତେ ସମୟ ଥିଲେ ଏବଂ ଯେତେବେଳେ ବାହାରିଥିଲେ ମୃତ ଥିଲେ ନା ଜୀବିତ ଅବସ୍ଥାରେ ସେ ହୋଟେଲ ବା ସେ ଗେଷ୍ଟ ହାଉସରୁ ବାହାରିଥିଲେ, ଇଏ ନେଇକି କୌଣସି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ତ ପୋଲିସର ତଦନ୍ତ ଟିମ୍ ମଧ୍ୟ ଆସିନାହାନ୍ତି ଏଠି ତଦନ୍ତ କରିବା ପାଇଁ। କେବଳ ଖଣ୍ଡଗିରିର PCR van ଏ ଅଞ୍ଚଳ ଖାଲି ପରିଦର୍ଶନ କରି ପଳେଇଛି। କିନ୍ତୁ ଝରାଫୁଲ ଏବଂ ରାକେଶ ସ୍ୱାଇଁ, କିନ୍ତୁ ଯୋଉ ଭିଡିଓ ଚିତ୍ରଟା ସାମ୍ନାକୁ ଆସିଛି, ଏଇ ଗେଷ୍ଟ ହାଉସ ପାଖରେ ଥିବା କିଛି ଲୋକଙ୍କର ବାସଭବନ ଲାଗିଥିବା ସିସିଟିଭିରୁ ଯୋଉ ଭିଜୁଆଲ ମିଳିଛି, ସେଥିରେ ଯାହା ଜଣାପଡୁଛି, ଜଣେ ଗୋଟେ ସ୍କୁଟିରେ ତିନି ଜଣ ଯାଉଛନ୍ତି, ମଝିରେ ଝିଅ ଏବଂ ଦୁଇ ଜଣ ପଛରେ, ଜଣେ ଚାଳକ ଏବଂ ପଛରେ ଜଣେ ଝିଅକୁ ଧରିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ହୁଁ ହୁଁ
କିନ୍ତୁ ଯାହା ସୂଚନା ରହିଛି ଯେ ଏଇ ଗେଷ୍ଟ ହାଉସରେ ଯୋଉ ଝରାଫୁଲ ଏବଂ ରାକେଶ ସ୍ୱାଇଁ ତାର ନନ୍ଦୁ ରାତି ବିତେଇବା ପରେ ସକାଳୁ କଣ ହେଲା ଏବଂ କାହିଁକି ସେ ସକାଳ 7:20ରେ ଏଇ ଗେଷ୍ଟ ହାଉସ ଛାଡିଥିଲେ, ସେ ଗେଷ୍ଟ ହାଉସ ଯୋଉ ଛାଡିଥିଲେ ତାଙ୍କ ଚେକ୍ ଇନ୍ ସମୟ କେତେ ଥିଲା, ଚେକ୍ଆଉଟ୍ ପାଇଁ ତାଙ୍କ ଡକୁମେଣ୍ଟ ଯାହା ଥିଲା ହୋଟେଲ କର୍ତ୍ତୃପକ୍ଷ ଅର୍ଥାତ୍ ଗେଷ୍ଟ ହାଉସ ଯୋଉ ଶିବସାଇ ଗେଷ୍ଟ ହାଉସ ଭୁବନେଶ୍ୱର ଜାଗମରା ଧର୍ମବିହାର ଅଞ୍ଚଳରେ ଥିବା ପ୍ଲଟ ନମ୍ବର 50ରେ ଥିବା ଶିବସାଇ ଗେଷ୍ଟ ହାଉସର ଯୋଉ ତାଙ୍କର ଡକୁମେଣ୍ଟେସନ କଣ ଥିଲା ଏବଂ ସିସିଟିଭି ଯୋଉ ଲାଗିଛି, ଯୋଉ ଶିବସାଇ ଗେଷ୍ଟ ହାଉସରେ ଯୋଉ ସିସିଟିଭି ଲାଗିଛି, ସେ ସିସିଟିଭିକୁ ଯଦି ଅଧିକ ଖୋଳତାଡ଼ କରାଯାଏ, ପୋଲିସ ମଧ୍ୟ ଆସି କରିବ, ତାହେଲେ ସେଥିରୁ ମଧ୍ୟ ସ୍ପଷ୍ଟ ଚିତ୍ର ଜଣାପଡିବ ଯେ ଝରାଫୁଲ ଏବଂ ରାକେଶ ଏଇଥିରେ କେତେ ସମୟ ରହିଥିଲେ ଏବଂ କଣ କଣ ସବୁ ତାଙ୍କ କାର୍ଯ୍ୟକଳାପ ରହିଥିଲା।
ହୁଁ ହୁଁ ହଁ,
ତା ସହିତ
ନିହାତି ଆଲୋକ, ଇଏ ସିସିଟିଭି ଫୁଟେଜରେ ଯୋଉ ଡେଟ୍ ଏବଂ ଟାଇମ୍ ଲାଇନ୍ ଯାହା ଦେଖାଉଛି ସ୍ପଷ୍ଟ, ଇଏ ହେଉଛି ବୁଧବାର ସକାଳର ଚିତ୍ର। ଏବଂ ଯେଉଁଭଳି ଚିତ୍ର ଆମେ ଦେଖିଥିଲେ ଯାଜପୁର ଜିଲ୍ଲା ସେଇ ଯେଉଁ ଅଞ୍ଚଳରେ ଯୋଉଠି ନା ନେଇକି ଶବକୁ ପକେଇଥିଲେ, ଠିକ୍ ସେଇଭଳି ଢଙ୍ଗରେ ହିଁ ତାକୁ ନିଆଯାଉଛି ଏବଂ ସ୍କୁଟି ସାଙ୍ଗରେ ନେଇକି ଆସାଯାଉଛି। ତାର ଅର୍ଥାତ୍ ସକାଳୁ ଯେଉଁଭଳି ସ୍ତରରେ ହୁଏତ ଇଏ ହେଉଛି ମୃତଦେହକୁ ନେଉଛନ୍ତି, କୋଉଠି ନା କୋଉଠି ଇଏ ସନ୍ଦେହ ପକ୍କା ହେଇ ଚାଲିଛି। ଅଧିକ ନିଶ୍ଚିତ ଭାବରେ ତଦନ୍ତ ତ କରିବ। ଏବଂ ଆପଣ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ ପୋଲିସ, ଯଦି କୁହାଯାଇପାରିବ ଗେଷ୍ଟ ହାଉସରେ। ଏବଂ କ'ଣ କୁହାଯାଇପାରିବ, ଆଖପାଖ ପଡ଼ୋଶୀ କିଛି ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି କି? ସେମାନେ କିଛି ଏ ସମ୍ପର୍କରେ କିଛି କହୁଛନ୍ତି କି?
ଦେଖନ୍ତୁ, ଏଠି ଆମେ ପଡୋଶୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇ ସାରିଛୁ।
ହୁଁ
ପ୍ରତିକ୍ରିୟା ଯାହା ସେମାନେ କହିଛନ୍ତି ଯେ ଏଇ ଯୋଉ ଗେଷ୍ଟ ହାଉସ ରହିଛି ଭୁବନେଶ୍ୱର ପ୍ଲଟ ନମ୍ବର 50 ଧର୍ମବିହାର ଜାଗମରା ଖଣ୍ଡଗିରି ଥାନା ନିକଟରେ ପାଖାପାଖି ଅଞ୍ଚଳ ରହିଛି ଏବଂ ଏଇ ଯୋଉ ଶିବସାଇ ଗେଷ୍ଟ ହାଉସକୁ ବହୁତ ସମୟରେ ଅନେକ ପୁଅ ଏବଂ ଅନେକ ଝିଅ କେତେବେଳେ କ୍ୟାବରେ ଆସନ୍ତି ତ କେତେବେଳେ କାର ବାଇକରେ ଆସି ଏଠି ରାତ୍ରି ଯାପନ କରି ଯାଆନ୍ତି।
ହୁଁ
ଏ ନେଇ ମଧ୍ୟ ଆମେ ପୋଲିସକୁ ସେମାନେ କହିଥିବାର ସେମାନେ କହୁଛନ୍ତି ଯେ ଆମେ ବହୁତ ଥର କମ୍ପ୍ଲେନ କରିଛୁ।
ହୁଁ
କିନ୍ତୁ ବର୍ତ୍ତମାନ ଝରାଫୁଲ ଏବଂ ରାକେଶ ସ୍ୱାଇଁର ଯୋଉ ଝରାଫୁଲ ମର୍ଡର ମିଷ୍ଟ୍ରିର ଘଟଣା ଗୋଟିଏ ପରେ ଘଟଣା ସାମ୍ନାକୁ ଆସିବା ପରେ ଏ ଗୁମର ଖୋଲୁଛି ଏବଂ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଏଇଠାରେ ବହୁତ ସମୟ ଏମିତି ଲୋକ ପୁଅ ଝିଅ ଆସନ୍ତି ଏବଂ ଏଠି ରାତ୍ରି ଯାପନ କରି ଯାଆନ୍ତି। କିନ୍ତୁ ଝରାଫୁଲ ମର୍ଡର ମିଷ୍ଟ୍ରି ପରେ ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ଏଇ ଆଖପାଖରେ ଲାଗିଥିବା ସିସିଟିଭିକୁ ଆଧାର କରି ଯୋଉ ଭିଜୁଆଲ ମିଳୁଛି, ବର୍ତ୍ତମାନ ସେଥିରେ ଯୋଉ ଘର ମାଲିକ, ଯୋଉ ଘରର କର୍ମଚାରୀ କହିଥିଲେ, ତାଙ୍କର କର୍ତ୍ତୃପକ୍ଷ କହିଲେ ଯେ ଯୋଉ ଭିଜୁଆଲ ସେମାନେ ଗଣମାଧ୍ୟମକୁ ଦେଇଛନ୍ତି, ସେଠୁ ଯାହା ଆମର ହସ୍ତଗତ ହୋଇଛି, ସେଥିରେ 7:21ରେ ଗୋଟେ ପୁଅ, ଦୁଇଟି ପୁଅ ଏବଂ ଗୋଟେ ଝିଅ ଗୋଟେ ଯୋଉ ସ୍କୁଟିରେ ମୁମୂର୍ଷୁ ଅବସ୍ଥାରେ ନେଇଯାଉଥିବାର ଦୃଶ୍ୟ ଆସୁଛି ସାମ୍ନାକୁ। କିନ୍ତୁ ଏହାକୁ ଯଦି ଆଧାର କରି ମଧ୍ୟ ପୋଲିସ ତଦନ୍ତ କରିବ, ସେଠୁ ମଧ୍ୟ ସ୍ପଷ୍ଟ ଜଣାପଡିବ ଯେ ଆକ୍ଚୁଆଲି ଝରାଫୁଲ ଏବଂ ରାକେଶ ଏର କେତେ ସମୟରେ ଆସିଥିଲେ, ତାଙ୍କ ଚେକିଂ ସମୟରେ ଯୋଉ ଡକୁମେଣ୍ଟ ସବୁ ହୋଟେଲ କର୍ତ୍ତୃପକ୍ଷ ଦେଇଥିଲେ ନା ନାହିଁ, ଯଦି ଦେଇଥିଲେ ତାହା ଅରିଜିନାଲ ନା ଡୁପ୍ଲିକେଟ ନା ଫେକ୍ କରି ସେ ଦେଇଥିଲେ, ଏ ନେଇ ମଧ୍ୟ ଅଧିକ ତଦନ୍ତ କଲେ ଜଣାପଡିବ। ଏବଂ ଯେତେବେଳେ ସେ ଏକ୍ଜିଟ୍ ହେଇକି ଯାଉଛନ୍ତି ସକାଳେ, ରାତିରେ ରହିବା ପରେ ଯାହା ସୂଚନା ଅଛି ସେ ରାତିରେ ରହିଥିବେ, ସେ ଏମିତି କଣ ହେଲା, କାହିଁକି ପୁଣି ତିନି ଜଣ ହୋଇ ସେ ବାହାରିକି ଯାଉଛନ୍ତି ମୁମୂର୍ଷୁ ଅବସ୍ଥାରେ ଜଣେ ଯୁବତୀଙ୍କୁ ଧରି ରାତିରେ, ଯଦି ତାଙ୍କ ସହିତ ଏମିତି କଣ ହେଲା।
ହୁଁ ନାଇଁ, ଆମେ
ଯେ ତାଙ୍କୁ।
ନିଶ୍ଚିତ ଭାବରେ ଆଲୋକ, ଇଏ ଆକ୍ଚୁଆଲି ମୁମୂର୍ଷୁ ଅବସ୍ଥାରେ ନା ମୃତ ଅବସ୍ଥାରେ ନା ବେହୋସ, କିଛି ମଧ୍ୟ କୁହାଯାଇ ପାରିବନି, କାରଣ ଯୋଉ ଭିଜୁଆଲ ଯାହା କିଛି ବୟାନ କରୁଛି, ଏକ୍ଜାକ୍ଟଲି ଏଇଭଳି କିଛି ଭିଜୁଆଲ ଆମେ ଯାଜପୁର ସେ ଘଟଣାସ୍ଥଳର ସିସିଟିଭିରେ ମଧ୍ୟ ଦେଖିଥିଲୁ। ମଝିରେ ବସିଛନ୍ତି ଜଣେ ଝିଅ ଏବଂ ଯୁବକ ଜଣେ ପଛରେ ବସିଛନ୍ତି ତାଙ୍କୁ ଧରିକି, ଆଗରେ ଜଣେ ଚଲାଉଛନ୍ତି। ଏକ୍ଜାକ୍ଟଲି ଏଇଆ। ତେଣୁ ଏଇଟା ମଧ୍ୟ ସ୍ପଷ୍ଟ ହବନି, ଅଧିକ ଖୋଳତାଡ଼ ପରେ ହିଁ ଏ କଥା ମଧ୍ୟ ସ୍ପଷ୍ଟ ହେଇପାରେ। ଏବଂ ନିଶ୍ଚିତ ଭାବରେ ଆଲୋକ ଟିକେ ଅଟକେଇବି ଏବଂ ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ। ଆମେ ସିଧାସଳଖ ଯିବା ନିରଦଙ୍କ ପାଖକୁ ମଧ୍ୟ। ନିରଦ, ପ୍ରକୃତରେ ଇଏ ବର୍ତ୍ତମାନ ଯୋଉ ସିସିଟିଭି ଫୁଟେଜ ପାଖରୁ ଯୋଉ ଗେଷ୍ଟ ହାଉସରେ ରହିଥିଲେ, ରାତ୍ରି ଯାପନ କରିଥିଲେ ବୋଲି କୁହାଯାଉଛି, ସେ ପାଖାପାଖି ଜଣଙ୍କ ଘରର ସିସିଟିଭି ଫୁଟେଜ ଇଏ କଏଦ କରିଛି ଏବଂ ଏକ୍ଜାକ୍ଟଲି ସେମ୍ ଭିଜୁଆଲ ଯଦି କୁହାଯାଇପାରିବ, ଯୋଉ ଢଙ୍ଗରେ ଯାଜପୁରରେ ଆମେ ଦେଖିଥିଲୁ ଘଟଣାସ୍ଥଳରେ ମୃତଦେହକୁ ପକାଇବା ପୂର୍ବରୁ ଯାହାକୁ ନେଇକି ସନ୍ଦେହ କରିଥିଲେ ସେଠିକାର ଲୋକମାନେ, ସ୍ଥାନୀୟ ଲୋକମାନେ, ସେଇଭଳି କିଛି ସାମ୍ନାରୁ ଆସିଛି ଇଏ ଫୁଟେଜ। ଅଧିକ କ'ଣ ବର୍ତ୍ତମାନ ସେଠିକାର ହାଲଚାଲ ଏବଂ କୌଣସି ତଥ୍ୟ ଉଗାଳିଲାଣି? ଏସ୍ପି ପ୍ରେସ୍ ମିଟ୍ କରିବାର ଥିଲା, ଗଣମାଧ୍ୟମକୁ କେତେବେଳେ ବିବୃତ୍ତି ଦେବେ, କିଛି ଅଧିକ ସୂଚନା ଜଣାପଡ଼ିଲାଣି କି?
ଦେଖନ୍ତୁ ଇତିଶ୍ରୀ, କିଛି ସମୟ ପୂର୍ବରୁ ଏସ୍ପି ଯିଏ ରହିଛନ୍ତି ରାହୁଲ ପିଆର, ସେ ଏକ ଯେଉଁ ଦେଇଛନ୍ତି ମୋବାଇଲରେ ଦେଇଛନ୍ତି, ହ୍ୱାଟ୍ସଆପ୍ରେ ତାଙ୍କର ବାଇଟ୍ ପଠାଇଛନ୍ତି। ସିଏ ଗୋଟିଏ ପଦ କେବଳ କହିଛନ୍ତି ଯେ ଅଭିଯୁକ୍ତକୁ, ପ୍ରଥମ ଅଭିଯୁକ୍ତ ଯିଏ ମୁଖ୍ୟ ଅଭିଯୁକ୍ତ, ଆମେ ତାକୁ ଧରିଛୁ ଏବଂ ତାକୁ ବର୍ତ୍ତମାନ ଆମେ ରହିଛୁ ଯେଉଁ ଯାଜପୁରର ମେଡ଼ିକାଲ ରହିଛି, ମେଡ଼ିକାଲର ଯେଉଁ ବହିର୍ବିଭାଗ ରହିଛି, ସେ ବହିର୍ବିଭାଗ ଆଉଟଡୋରରେ ଆମେ ରହିଛୁ। ଆଉଟଡୋର ଭିତରେ ବର୍ତ୍ତମାନ ନିଆଯାଇଛି ଯିଏ ଅଭିଯୁକ୍ତ ରହିଛନ୍ତି, ପୋଲିସ ତାଙ୍କୁ ନେଇକି ଆସିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ଯାହା ଜଣାପଡ଼ିଛି ପ୍ରାୟ 1 ଘଣ୍ଟା କାଳ ଯିଏ ଏସ୍ପି ରହିଛନ୍ତି ରାହୁଲ ପିଆର ତାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ତାକୁ ପଚରାଉଚରା କରାଯାଇଥିଲା। ପଚରାଉଚରା ସମୟରେ ଅନେକ ତଥ୍ୟ ତାଙ୍କଠାରୁ ବାହାର କରିଥିଲେ ଏବଂ ଯେଉଁ ଖଣ୍ଡଗିରିରେ ସେ ଥିଲେ, ଖଣ୍ଡଗିରି ଅଞ୍ଚଳରେ ଏକ ଓୟୋ ହୋଟେଲରେ ସେ ରହୁଥିଲେ ଏବଂ ଯାହା ସୂଚନା ମିଳିଛି ଯେ ସେମାନେ ରାତିରେ ଯେଉଁ ଖାଦ୍ୟ ଖାଇଥିଲେ ସେ ଖାଦ୍ୟରେ କିଛି ବିଷକ୍ରିୟା ରହିଥିଲା, ଯାହାଫଳରେ ଏଇଭଳି ଘଟଣା ଘଟିଲା ଏବଂ ଏ ଘଟଣାକୁ ନେଇ ସେ ଭୟଭୀତ ହେଇଯାଇଥିଲେ ଏବଂ ଭୟଭୀତ ହେବା ପରେ ସେମାନେ ତାର ଯିଏ ଏକ ବନ୍ଧୁ ରହିଛି ସେ ବନ୍ଧୁକୁ ଡାକିଥିଲେ, ତା ସହିତ କଥାବାର୍ତ୍ତା କରିବା ପରେ ତାକୁ ଯାଜପୁର ପର୍ଯ୍ୟନ୍ତ ନେଇ ଆସିଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏକ ସ୍କୁଟିରେ ତାଙ୍କୁ କିଭଳି ଭାବରେ ଏତେ ବାଟ ଆଣିଲେ ଏବଂ ତାର ଯିଏ ଚାଳକ ଥିଲେ, ଯିଏ ସ୍କୁଟି ଚଲାଉଥିଲେ, ସିଏ ଏବେ କେଉଁଠି ଏବଂ ତାଙ୍କୁ ଗିରଫ କରିବାରେ ଯାହା ଜଣାପଡ଼ିଛି ଭୁବନେଶ୍ୱର ପୋଲିସ ସହିତ କୁଆଖିଆ ପୋଲିସ ମିଳିତ ଭାବରେ ମିଳିତ ହେଇ ତାକୁ ଗିରଫ କରିବା ପାଇଁ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଦୁଇଟି ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ବିଫଳ ହେଇଛନ୍ତି, କାରଣ ତାକୁ ଧରିବାରେ ସକ୍ଷମ ହେଇପାରିନାହାନ୍ତି।
ନିହାତି
ବର୍ତ୍ତମାନ ଯେତିକି ସୂଚନା ରହିଛି, ଆମେ ରହିଛୁ ଯେଉଁ ଯାଜପୁର ଯେଉଁ ମେଡ଼ିକାଲ ରହିଛି, ମେଡ଼ିକାଲରେ ବର୍ତ୍ତମାନ ଯିଏ ଥାନା କୁଆଖିଆ ଥାନାର ସବ୍ ଇନ୍ସପେକ୍ଟର ଅଛନ୍ତି ସିଏ ନେଇକି ଆସିଛନ୍ତି, ଷ୍ଟାଫ୍ ନେଇକି ଆସିଛନ୍ତି ଏବଂ ତାକୁ ବର୍ତ୍ତମାନ ଏଇଠାରେ ହିଁ ତାର କୋଭିଡ଼ ଟେଷ୍ଟ କରାଯାଉଛି। କୋଭିଡ଼ ଟେଷ୍ଟ ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ହୁଏତ ଏଠୁ ଆମକୁ ସୂଚନା ମିଳିନି, କିନ୍ତୁ ଆମେ ଆଶା କରୁଛୁ ତାକୁ ବୋଧେ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ ପରେ ତାକୁ ନିଶ୍ଚିତ ଭାବରେ ରିମାଣ୍ଡରେ ଅଣାଯିବ। ରିମାଣ୍ଡରେ ଅଣାଯିବା ପରେ ତାପରେ ଜଣାପଡ଼ିବ ଯେ ତାକୁ ଯେତେବେଳେ ପଚରାଉଚରା କରାଯିବ, ଏସ୍ପି ପଚରାଉଚରା କରିବେ, ସେତେବେଳେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ତାଠାରୁ ମିଳିବ। ଏବଂ ଦୁଇ ଜଣ ଯିଏ ରହିଛନ୍ତି, ଆଉ ଜଣେ ଅଭିଯୁକ୍ତ ରହିଛନ୍ତି, ଯେହେତୁ ଦୁଇ ଜଣ ସ୍କୁଟି ଯେଉଁ ରହିଥିଲା, ସ୍କୁଟିରେ ଦୁଇ ଜଣ ରହିଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯେହେତୁ ଧରାପଡ଼ିଛି ଏବଂ ଏସ୍ପି କହିସାରିଛନ୍ତି ଆମେ ଅଭିଯୁକ୍ତକୁ ଧରିସାରିଛୁ, ତେଣୁ ନିଶ୍ଚିତ ଭାବରେ ପ୍ରମାଣ ହେଇସାରିଛି ଯେ ଏଇ ଅଭିଯୁକ୍ତ ଯିଏକି ଝରାଫୁଲ ମୃତ୍ୟୁ ମାମଲାରେ ସେ ରହିଛି ଏବଂ ତାକୁ ସେ ଯେତେବେଳେ କାଲି ଏୟାରଫିଲ୍ଡ ଥାନା, ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା, ନିଶ୍ଚିତ ଭାବରେ ଜଣାପଡ଼ୁଛି କୋଉଠି ନା କୋଉଠି ଇଏ ଅଭିଯୁକ୍ତ ଏବଂ ଯେଉଁ ଝରାଫୁଲର ବାପା ମା ଯାହା।
ନିଶ୍ଚିତ ଭାବରେ ନିରଦ, କିନ୍ତୁ ଏ ସବୁ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ଏଇଟା ମଧ୍ୟ ବର୍ତ୍ତମାନ ରହିଛି, ଯଦି କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ବା ଖାଦ୍ୟରେ କିଛି ବିଷ ପ୍ରକ୍ରିୟା ହେଲା, ତାହେଲେ ସେମାନେ ତାକୁ ମେଡିକାଲ ନେଇଯାଇ ପାରିଥାନ୍ତେ। ତାଙ୍କୁ ନେଇକି ଯାଜପୁର ପର୍ଯ୍ୟନ୍ତ ଯେଉଁଭଳି ଢଙ୍ଗରେ ମୃତଦେହକୁ ଡମ୍ପ କରିବାକୁ ଚେଷ୍ଟା କରିଛନ୍ତି, ଫୋପାଡ଼ିବାକୁ ଚେଷ୍ଟା କରିଛନ୍ତି, ଇଏ ସବୁଠୁ ବଡ଼ ସନ୍ଦେହ ଘେରକୁ ଆଣି ଦେଉଛି। ଏବଂ ଆମେ ତ ଅପେକ୍ଷା କରିବା ନିଶ୍ଚିତ ଭାବରେ ନିଜେ ଯାଇକି ଆତ୍ମସମର୍ପଣ କରିଛି ରାକେଶ। ଆମ ସହିତ ଯୋଡ଼ି ହେଇଛନ୍ତି ମଧ୍ୟ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଏବଂ ଶ୍ରୀରାମ ଦାସ, ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ରାକେଶଙ୍କ କଥା, ଆମର ନିରଦଙ୍କ କଥା ଶୁଣିଲେ ମୋ ସହଯୋଗୀ, ଏବଂ ଆଲୋକ ମଧ୍ୟ ଏଇଠୁ ସେ ଗେଷ୍ଟ ହାଉସର ସାମ୍ନାରୁ ଯେଉଁଭଳିଆ ପାଖାପାଖି ଲୋକମାନେ ଯେଉଁଭଳି ଭାବରେ କହୁଥିଲେ, ଇଏ କଥା ମଧ୍ୟ ଶୁଣିଲେ, ଆପଣଙ୍କୁ ପ୍ରକୃତରେ କ'ଣ ଲାଗୁଛି, ଯଦି ଯଦି ପ୍ରକୃତରେ କିଛି ଉଦ୍ଦେଶ୍ୟ ନାହିଁ ହତ୍ୟା କରିବାର ବା ଏମିତି କିଛି ଯଦି ଖାଦ୍ୟରେ ବିଷ କିଛି ଥିଲା ବା ବିଷ ପ୍ରକ୍ରିୟା ଦେଖାଲା, ଇଏ ଯୋଉ ଯୁବକ ଥିଲେ ତାଙ୍କର କିଛି ହେଲାନି, ସେ ଯୁବତୀଙ୍କର କାହିଁକି ହେଲା? ଏବଂ ଯଦି ହେଲା ହସ୍ପିଟାଲକୁ ନେଇ ପାରିଥାନ୍ତେ, ନ ନେଇକି ଇଏ ସବୁ ଗୋଟେ ବଡ଼ ସନ୍ଦେହ ଲାଗୁନି କି ଆପଣଙ୍କୁ?
ଏକ୍ଜାକ୍ଟଲି, ଏଟା ତ ଆଉ ଜୁଭେନାଇଲ୍ ଡେଲିକ୍ୱେନ୍ସ ନୁହଁ, both are adult, both are adult, juvenile delinquency ନୁହଁ।
ହୁଁ ହୁଁ
ଏମାନେ ଉଭୟ କନସେଣ୍ଟରେ ଯାଇଛନ୍ତି ହୋଟେଲକୁ ଏବଂ ଯେତେବେଳେ ଇଏ କହିବା କଥା ଯାହା ରାକେଶ କହୁଛି, ଯେତେବେଳେ ଖାଦ୍ୟର ଧର ରିଆକ୍ସନ୍ ହେଲା, ତାକୁ ହୋଟେଲକୁ ନେଇଯାଇପାରିତେ, ମେଡ଼ିକାଲକୁ ନେଇଥାନ୍ତେ, ହସ୍ପିଟାଲ ଯାଇଥାନ୍ତେ।
ନିହାତି। ହୁଁ ହୁଁ ହସ୍ପିଟାଲ ଯାଇପାରିଥାନ୍ତେ।
ତ ଏବେ ଏଣ୍ଟାୟାର ତଥ୍ୟ
ଏବଂ ଯୋଉ ଅଞ୍ଚଳରେ ସେମାନେ ଥିଲେ ତାଠୁ ବହୁତ ଅଳ୍ପ ଦୂରରେ ହିଁ ହସ୍ପିଟାଲ ଅଛି।
ସେ unless and until postmortem is over, ତାର ରିପୋର୍ଟଟା ଆସିଲା ପରେ ତାପରେ ତାକୁ ଏକ୍ଜାମାଇନ୍ ଯେଉଁମାନେ କରିବେ ସେମାନେ ଫାଇଣ୍ଡିଙ୍ଗ କରିବେ ଯେ ପ୍ରକୃତରେ ବିଷ ଦେଇଛନ୍ତି କିମ୍ବା ଅନ୍ୟ କ'ଣ ହେଇଛି।
ହୁଁ ହୁଁ
ସୋ ଭିସରା ଟେଷ୍ଟ କରିବେ, ଇଏ କରିବେ, ସେ ତ there are procedures, standard operating procedure.
ହୁଁ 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 ନିହାତି।
ସେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ ଫଲୋ କରିବେ। ଫଲୋ କଲା ପରେ ରେଜଲ୍ଟ ଆସିବ। କାହିଁ ସନ୍ଦେହ, ଯେଉଁଠି କ୍ରାଇମ୍ ହେଇଥାଏ ସେଠି ଦୁଇ ଚାରିଟା ତଥ୍ୟ ଆସେ, ଦୁଇ ଚାରିଟା ନାରେଟିଭ୍ ଆସେ, ଦୁଇ ଚାରିଟା କଥା ଆସେ। ଆଜିକାଲି ତ ସାଇଣ୍ଟିଫିକ୍ ୱେରେ କରାଯାଉଛି ଇନଭେଷ୍ଟିଗେସନ୍। କେଉଁଠି ତାର ଟେଲିଫୋନ୍ ବନ୍ଦ ହେଲା, ତାର ରେକର୍ଡ଼ ଅଛି, କେଉଁ ଟାୱାରରୁ ସେ ବନ୍ଦ ହେଲା, କେଉଁଠି କଥାବାର୍ତ୍ତା ହେଲା, କ'ଣ କଥାବାର୍ତ୍ତା ହେଲା, it is there, it is there, they can't conceal it.
ହୁଁ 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 ନିଶ୍ଚିତ, ଇଏ ତ ପୁରା data ଅଛି। ହୁଁ ହୁଁ ହୁଁ
ଏବେ ଯେଉଁ ପ୍ରକାର ସାଇଣ୍ଟିଫିକ୍ ହେଉଛି ଇନଭେଷ୍ଟିଗେସନ୍, ବିଶେଷ କରି ଟେଲିଫୋନ୍ ଆଇଲା ପରେ ଜଣାପଡ଼ିଯିବ।
ହୁଁ ନାଇଁ, ଫରେନ୍ସିକ୍ ଟିମ୍ର ଗୋଟେ ବହୁତ ବଡ଼ ନିଶ୍ଚିତ ଭାବରେ ରହିଛି, କିନ୍ତୁ ୟା ସହିତ ଆଉ ଗୋଟେ ବଡ଼ ରହସ୍ୟ, ଯୋଉ ଏଭଳି ଯଦି କିଛି ଗୋଟେ ତାର ପ୍ରାଣ ହରେଇଲା ବା ମୃତ୍ୟୁ ହେଇଗଲା, ଅନ୍ୟ ଗୋଟେ ଯୁବକ ଯୋଉ ସ୍କୁଟି ଧରିକି ଯିଏ ଚଲଉଥିଲେ ସିଏ ଆସିଲେ, ତଦନ୍ତ ପରିସରକୁ ମଧ୍ୟ ଆସୁଛନ୍ତି, ସିଏ କେମିତି ଜାଣିଲେ? ଏବଂ ମୂଳରୁ ଏକଥା ମଧ୍ୟ କୁହାଯାଉଛି ସିଏ ବର୍ତ୍ତମାନ ଫେରାର ଅଛନ୍ତି।
ସେମାନେ ଗଲାବେଳେ ଜାଣିଛନ୍ତି ଏ ଲୋକ ମରିଯାଇଛି, ଏ ପିଲା, ନହେଲେ ନେଇଥାନ୍ତେ, ଏତେ ଦୂରକୁ ନେଇନଥାନ୍ତେ।
ହୁଁ ହୁଁ ହୁଁ
ସେ ମରିଗଲା ପରେ ତାକୁ ମଝିରେ ବସେଇଛନ୍ତି, ଜଣେ ଚଲାଉଛି, ଯିଏ ଚଲାଉଛି ସେ ଜାଣିଛି ଯେ ମରିଯାଇଛି, ଆମେ ଡିସ୍ପୋଜ୍ କରିବାକୁ ଯାଉଛୁ ଡେଡ଼୍ ବଡ଼ିକୁ।
ହୁଁ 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 ହୁଁ
ତେଣୁ ତାର ମୁଣ୍ଡଟା ପୁରା ଝୁଙ୍କିକିରି ଅଛି, ଗୋଡ଼ ଦୁଇଟା ଓହଳିଛି।
ନିହାତି।
ଯିଏ ବାଟରେ ପଚାରିଥିବ କହୁଥିବେ ମେଡ଼ିକାଲ ନେଇକି ଯାଉଛୁ, ନିୟରେଷ୍ଟ ମେଡ଼ିକାଲ ନାଁ କହୁଥିବେ।
ହଁ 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 ହୁଁ
ସେମାନେ କ୍ରାଇମ୍ କରନ୍ତି, ହଡ଼ବଡ଼ିରେ ବହୁତ ଭୁଲ କରନ୍ତି।
ହୁଁ ହୁଁ
ଏ ହଡ଼ବଡ଼ିରେ ବହୁତ ଭୁଲ କରିଥିବେ, ଯେଉଁଟା ପୋଲିସର କ୍ଲୁ ପୋଲିସ ପାଇଯିବ।
ନାଇଁ କି ଏମିତି ଗୋଟେ ହେଇଥିବ ଯଦି ପ୍ରକୃତରେ ତାଙ୍କ କହିବା ମୁତାବକ ଯେମିତି ନିରଦ କହୁଥିଲେ, ଯଦି ବି କିଛି ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଦେଖେଇଥିବ ବା ତାର ମୃତ୍ୟୁ ହେଇଯାଇଥିବ ଝରାଫୁଲଙ୍କର, ସିଏ ଏମାନେ ଟୋଟାଲି ବ୍ଲାଙ୍କ ହେଇଯାଇଛନ୍ତି ଏବଂ ଯୋଉ ହଡ଼ବଡ଼ି କଥା କହୁଛନ୍ତି ଏମିତି ହେଇକି ସେମାନେ ହୁଏତ ଡମ୍ପ କରିଦେବାକୁ ଚେଷ୍ଟା କରିଥିବେ। ଇଏ ଏକୁ କେତେ ଦୂର ବିଶ୍ୱାସ କରାଯାଇ ପାରିବ?
ନାଇଁ, ୟାକୁ ବିଶ୍ୱାସ କରାଯାଇପାରିବ ନାହିଁ, କାରଣ ଏ ସବୁ ଏଜୁକେଟେଡ଼ ଏବଂ ଏମାନେ କନସିୟସ୍ ଆଡଲ୍ଟ।
ହୁଁ
ଯଦି ଭୁବନେଶ୍ୱରରେ ତାର ଅବସ୍ଥା ଏମିତି ହେଲା, ସେ ନେଇକି ତାକୁ ଭୁବନେଶ୍ୱର ତ ବହୁତ ହସ୍ପିଟାଲ ଅଛି, କେଉଁଠି ନା କେଉଁଠି ପହଞ୍ଚି ପାରିଥାନ୍ତେ।
ହୁଁ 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 ନିହାତି।
କଟକରେ ହସ୍ପିଟାଲ ଅଛି, ଏ ଯାଜପୁରକୁ କେମିତି ଗଲେ, ଚଣ୍ଡିଖୋଲ ଟପିକି ଏତେ ବାଟ ଗଲେ?
ହୁଁ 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 ଏବଂ ଯେତେବେଳେ ଲୋକମାନେ କିଛି ସନ୍ଦେହ କଲେ, ତାଙ୍କ ପଛେ ପଛେ ପିଛା କଲେ, ତାପରେ ସେମାନେ ହଡ଼ବଡ଼ିରେ ପକେଇ ଦେଇକି ଚାଲିଗଲେ।
ତ ତାର ଅର୍ଥ ହେଉଛି ନାଇଁ, ଏଥିରୁ ଜଣାପଡ଼ୁଛି ସ୍ପଷ୍ଟ ଯେ ସେ ମରିଥିବା କଥା ଏମାନେ ଜାଣିଛନ୍ତି, ସେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିବାକୁ ଯାଉଛନ୍ତି, ଏଇଟା ସିଓର।
ହୁଁ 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 ହୁଁ
ଆଉ ତଥ୍ୟ ତ ପୋଲିସ ନେଇ ଆସିବ, ଇନଭେଷ୍ଟିଗେସନ୍, ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ ହଉ କିମ୍ବା ଏଇଟା ଯେଉଁ ମେଡ଼ିକୋ ଲିଗାଲ କେସ୍ ହେଲେ, ମେଡ଼ିକୋ ଲିଗାଲ କେସ୍ରେ ତାର ଭିସରା, ତାର ଯେଉଁ ଇଏ ଆନାଟୋମି କରିଥିବେ।
ହୁଁ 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 ନିହାତି। ହୁଁ ହୁଁ ନିହାତି। ଏବଂ ନିରଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେମିତି ଭାବରେ କହୁଥିଲେ ଇଏ ତ ହତ୍ୟା, ଯଦି ମୃତ୍ୟୁ ହେଇଯିବାର କଥା ସେମାନେ ହଠାତ୍ ଜାଣିବାକୁ ପାଇଥିଲେ ଏବଂ ଡରରେ ଏମିତି କିଛି କରିଦେଇଛନ୍ତି, କିନ୍ତୁ ସେମାନେ ପ୍ରଥମେ ହସ୍ପିଟାଲକୁ ନେଇ ପାରିଥାନ୍ତେ, କାରଣ ଯେଉଁ ଅଞ୍ଚଳରେ ଯେଉଁ ଗେଷ୍ଟ ହାଉସରେ ସେମାନେ ରହିଥିଲେ ବହୁତ ପାଖାପାଖି ଅନେକ ହସ୍ପିଟାଲ ଅଛି ବା କୌଣସି ଡକ୍ଟରଙ୍କ ପାଖକୁ ନେଇ ପାରିଥାନ୍ତେ, କିନ୍ତୁ ସେମାନେ ଭୁବନେଶ୍ୱରରୁ ଖଣ୍ଡଗିରି ଅଞ୍ଚଳରୁ ଯାଇକି ଯାଜପୁର ପର୍ଯ୍ୟନ୍ତ ପହଞ୍ଚିଗଲେ, ଯାଜପୁର ଉପାନ୍ତ ଅଞ୍ଚଳ ପର୍ଯ୍ୟନ୍ତ କିଭଳି ଭାବରେ ଡମ୍ପ କରିବେ ଏବଂ ତାଙ୍କୁ ପିଛା କରୁଥିଲେ କିଛି ଲୋକ, ଏକୁ ନେଇକି ମଧ୍ୟ ସେମାନେ ତରତରରେ ରାସ୍ତା କଡ଼ରେ ଫୋପାଡ଼ି ଦେଇକି ଚାଲିଗଲେ, ଏକଥା ମଧ୍ୟ ସାମ୍ନାକୁ ଆସିଥିଲା।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରହିଛି ଅଭିଯୁକ୍ତର କଥା କେତେ ଦୂର ସତ୍ୟ ସତ୍ୟ ଅଛି, ତାର ଯେଉଁ ଯେମିତିକି ଆମର ଗେଷ୍ଟ ଯାହା କହୁଥିଲେ ଅଭିରାମ ବାବୁ ଯେ ଏହାର ସାଇଣ୍ଟିଫିକ୍ ତଥ୍ୟ ଦରକାର। ସାଇଣ୍ଟିଫିକ୍ ଯେହେତୁ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି, ପୋଷ୍ଟମର୍ଟମ ରିପୋର୍ଟରେ ଫୁଡ୍ ପଏଜନିଂ ରହିଛି କି ନାହିଁ, ପୋଷ୍ଟମର୍ଟମ ରିପୋର୍ଟରେ ଯେଉଁ ଆହୁରି ମଧ୍ୟ ଶୁଣାହେଉଛି ତଣ୍ଟି ଚିପି ରାତିରେ ତାଙ୍କ ଭିତରେ କିଛି ବଚସା ହେଇଛି, ବଚସାରେ ସେ ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଫେରିବା ପରେ ଆସିବା ପରେ ନିଶ୍ଚିତ ଭାବରେ ପୋଲିସ ହାତରେ ଲାଗିଥିବ।
ଠିକ। ହୁଁ ହୁଁ ହୁଁ
ପୋଲିସ ମଧ୍ୟ କିଛି ନିର୍ଯାତ ପାଇଥିବ। ଏବଂ ଏ ସବୁ ଦିଗକୁ ଦେଖିଲେ ଯଦି ପୋଷ୍ଟମର୍ଟମ ରିପୋର୍ଟରେ ସେଭଳି କିଛି ଫୁଡ୍ ପଏଜନିଂ କିମ୍ବା ବିଷର ପ୍ରକ୍ରିୟା ଦେଖିବାକୁ ମିଳେ, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ଏ ଘଟଣା ନିଶ୍ଚିତ ଭାବରେ ଅନ୍ୟ ମୋଡ଼ ନେବ। କିନ୍ତୁ ମରିଗଲା ପରେ କାହିଁକି ସେ ସ୍ଥାନୀୟ ପୋଲିସକୁ ଖବର ଦେଇନଥିଲେ? ଯଦି ଓୟୋ ହୋଟେଲରେ ଥିଲେ ତାହେଲେ ଖଣ୍ଡଗିରି ପୋଲିସକୁ କାହିଁକି ଦେଇନଥିଲେ ଖବର? ଖଣ୍ଡଗିରି ଅଞ୍ଚଳରେ ଯେହେତୁ ଧର୍ମବିହାରର ଓୟୋ ହୋଟେଲରେ ସେମାନେ ରାତ୍ରି ଯାପନ କରିଥିଲେ, ଯଦି ରାତିରେ କିଛି ଖାଦ୍ୟ ଖାଇଥିଲେ ସେଥିରେ ଫୁଡ୍ ପଏଜନିଂ ହେଲା, ତାହେଲେ ସେ ଖଣ୍ଡଗିରି ଥାନାରେ ଖବର ନ ଦେଇ କାହିଁକି ନିଜ ବନ୍ଧୁକୁ କହିଥିଲେ?
ନିହାତି। ହୁଁ ହୁଁ
ଏବଂ ଓୟୋ ହୋଟେଲର ଯେଉଁମାନେ ରହିଛନ୍ତି ମାଲିକ କିମ୍ବା ତାଙ୍କର ମ୍ୟାନେଜର ଅଛନ୍ତି, ସେମାନେ ଏ ବିଷୟରେ ଅବଗତ ଥିଲେ କି ନାହିଁ? ରାତିରେ ଯଦି ଗୋଟେ ଲୋକ ରହୁଛି ଏବଂ ସକାଳୁ ସେ ଝିଅକୁ ନିଶ୍ଚିତ ଭାବରେ ରୁମ୍ ଭିତରୁ ଟେକି ଟେକି ଆଣିଥିବେ, ସ୍କୁଟି
ସେମାନେ ମଧ୍ୟ କିଛି କରିନାହାନ୍ତି ନିଶ୍ଚିତ। ହୁଁ
ବାପା ଯେତେବେଳେ ଫୋନ୍ କରୁଛି, କହୁଛି ମୁଁ ଯାଉଛି, ରହିଛି ବନ୍ଧୁ ଘରେ, ସେଇଟା
ପର୍ଯ୍ୟନ୍ତ ଆଣିଥିବେ, ସ୍କୁଟିରେ ବସେଇଥିବେ। କାରଣ ଯେଉଁ ସ୍କୁଟି ଯେଉଁ ରାସ୍ତା ଦେଇ ସ୍କୁଟି ଆସୁଛି ଧର୍ମବିହାରରେ, ତାର ଯେଉଁ ସିସିଟିଭି ଫୁଟେଜ ଆମ ହାତରେ ଲାଗିଛି, ସେଥିରେ ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି ସେମାନେ ସେଇ ସ୍କୁଟିରେ ଯିବା ଆସିବା କରୁଛନ୍ତି। ତେଣୁ ଏ ସବୁ ବିଷୟକୁ ଯଦି ଆମେ ଚିନ୍ତା କରିବା, ଆମେ ଯଦି ସବୁ ବିଷୟକୁ ତର୍ଜମା କରିବା, ତାହେଲେ ନିଶ୍ଚିତ ଭାବରେ ଯିଏ ରହିଛନ୍ତି ଏସ୍ପି ରାହୁଲ ପିଆର, ସେ ଏ ବିଷୟରେ ନିଶ୍ଚିତ ଭାବରେ ପଚରା ଉଚରା କରିବେ। ଏବଂ ଯେତେବେଳେ ତାଙ୍କ ହାତରେ ଲାଗିବ ଏଇ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ, ପୋଷ୍ଟମର୍ଟମ ରିପୋର୍ଟରୁ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ତାର ତଣ୍ଟି ଚିପି ମରାଯାଇଛି, ଫୁଡ୍ ପଏଜନିଂ ହେଇଛି ନା ବିଷ ଦିଆଯାଇ ତାକୁ ମରାଯାଇଛି।
ନିହାତି ନିହାତି ନିହାତି।
ତିନୋଟି କଥା ଆସୁଛି। ତେଣୁ ପଚରା ଉଚରା କରିବା ପରେ ଏବଂ ଦ୍ୱିତୀୟ ଲୋକ ଯିଏ ତା ସାଥିରେ ତା
ଏବଂ ଇଏ ଅନେକ ରହିଲୁ ଆମେ ପ୍ରକୃତରେ ନୀରଜ, ଯେ ପ୍ରକୃତରେ ଇଏ ଆଉ ଟିକେ ଅଧିକ ସ୍ପଷ୍ଟତା କୋଉଠି ଆସୁଛି ବା ପୋଲିସ ହାତରେ ଆଉ କିଛି ଅଧିକ ପ୍ରମାଣ ଲାଗୁଛି। ଶେଷ ମତାମତ ଆପଣଙ୍କର ଶ୍ରୀଯୁକ୍ତ ଦାସ।
ନାଇଁ, ସିଏ ତା ବାପା ଫୋନ୍ କରିଛି, ସେ ବାପାକୁ ମିଛ କହିଛି।
ହୁଁ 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 ସାଙ୍ଗ ଘରେ ରହିଛି ବୋଲି କହିଛି।
ଆଡଲ୍ଟ ଝିଅ, ସିଏ ଗୋଟେ ହୋଟେଲକୁ ସାଙ୍ଗ ଘରେ ରହିଛି ବୋଲି କହିଲା, ହୋଟେଲକୁ ଯାଉଛି, ସେ ଜାଣିପାରିଲାନି ଏଇଟା ହୋଟେଲ।
ହୁଁ
ଆଉ ହୋଟେଲକୁ କେଉଁ ଉଦ୍ଦେଶ୍ୟରେ ନିଅନ୍ତି ସେ ଜାଣିପାରିଲା?
ନା ନା, ନିଶ୍ଚିତ ବସ୍ରୁ ଓହ୍ଲେଇକି ଗୋଟେ ଝିଅ ଯାଉଛି, ସେ ଜାଣିକି ଯାଇଥିବ।
ନାଇଁ ନାଇଁ, ଯାଉଛି ଜାଣିଥିବ।
ହୁଁ ହୁଁ
ଏବଂ ଏ ଯେଉଁ ଦୁଇ ଜଣ ନେଇକି ଯାଉଥିଲେ, ହୁଏତ ସେ କ୍ରାଇମ୍ରେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି, ଦୁଇ ଜଣ ଯାକ ହୋଟେଲରେ ଥିଲେ ନା ଜଣେ ଥିଲା ତାପରେ ଆକୁ ଟେଲିଫୋନ୍ ଡାକିଲା, ତ ଅଧିକ ଜଣାପଡ଼ିବ।
ହୁଁ ଇଏ ହିଁ ସେ ଗେଷ୍ଟ ହାଉସ୍ର ତଦନ୍ତରୁ ଅଧିକ ଜଣାପଡ଼ିବ ଏବଂ ଏଇଟାକୁ ହିଁ ଆମେ ଅପେକ୍ଷା କରିଛୁ।
ତେଣୁ ହେଇଥିବ ହୁଏତ ତାକୁ ସେଠି ହତ୍ୟା କରାଯାଇଥାଇପାରେ କିମ୍ବା ଏମାନେ ହଡ଼ବଡ଼େଇ କିଛି କରିଥିବେ।
ନିହାତି। ଇଏ ବହୁତ କିଛି ପ୍ରକୃତରେ ଦୁଇ ଜଣ ଥିଲେ ନା ଜଣେ ଥିଲେ, ଏବଂ ଯେତେବେଳେ ମୃତ୍ୟୁ ହୋଇଯାଇଛି ତାପରେ ସେ ଡରିକି ତାଙ୍କ କେହି ସହଯୋଗୀକୁ ଡାକିଛନ୍ତି। ଏ ସବୁ ଅନେକ ରହସ୍ୟ ଆହୁରି ଅଛି ଯୋଉଟା ଉପରେ ପରଦା ଉଠିବାର ବାକି ଅଛି। ବହୁତ ବହୁତ ଧନ୍ୟବାଦ ନୀରଦ ପଟ୍ଟନାୟକ ଆପଣଙ୍କୁ, ଯାଜପୁର ଆମ ସହିତ ଯୋଡ଼ି ହେଇକି ଥିଲେ।